ଖୁବ୍ ଶୀଘ୍ର ବିଜେଡି ଗଠନ କରିବ ଝାରସୁଗଡ଼ା ଉପନିର୍ବାଚନ ପାଇଁ କମିଟି। ଏନେଇ ଆଜି ଭୁବନେଶ୍ବରରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ, ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କର ପୁଅ ତଥା ବିଜେଡି ପ୍ରାର୍ଥୀ ତାଙ୍କ ଝିଅ ଦୀପାଲି ଦାସଙ୍କର ଭାଇ ବିଶାଲ ଦାସଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ବୈଠକରେ ଉପନିର୍ବାଚନ ବିଜୟ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗଠନ ହେବାକୁ ଯାଉଥିବା କମିଟିରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କର ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଏହି ଉପନିର୍ବାଚନ ଜିତିଲେ ବରଗଡ଼ ଲୋକସଭାରୁ ବିଜେଡି ପାଇବ ପଞ୍ଚମ ମହିଳା ବିଧାୟିକା, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣର ଉଦାହରଣ ସୃଷ୍ଟି କରୁଛି। ଏଭଳି ଏକ ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରୁ ଜିତିଥିବା ମହିଳା ବିଧାୟିକା ଅଳକା ମହାନ୍ତି ବି ନିର୍ବାଚନରେ ଦାୟିତ୍ୱ ନିର୍ବାହ କରିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି।
ନର୍ମାଲି ଯେମିତି ନିର୍ବାଚନ ପ୍ରକ୍ରିୟା ହୁଏ, ତାକୁ କେମିତି ତଦାରଖ କରାଯିବ, ଦଳ କେମିତି ବିପୁଳ ମାର୍ଜିନ୍ ସଂଖ୍ୟାରେ ବିଜୟ କରିବ, ଏ ସାଧାରଣତଃ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛି। ଦାୟିତ୍ୱ କରାଯିବ ଏବଂ ଦଳ ସଫଳ ହେବ। ମାର୍ଜିନ୍ ଆପଣ ଭାବନ୍ତୁ, ଆଉ ଗୋଟେ ରେକର୍ଡ଼ ମାର୍ଜିନ୍, ଯାହା କେବେ ବିରୋଧୀ ଦଳ ଆଶା କରିନଥିବେ, ସେଇ ମାର୍ଜିନ୍ ହେବ। ଏକ୍ଜାକ୍ଟ ସଂଖ୍ୟାକୁ ମୁଁ ଯିବି ନାହିଁ, କାରଣ ସଂଖ୍ୟାଟା କହିବା ଠିକ୍ ହେବ ନାହିଁ। ଆପଣ ଦେଖିବେ, ଗୋଟେ ଐତିହାସିକ ବିଜୟ ହାସଲ କରିବେ।
ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ବହୁତ ବହୁତ ଭୋଟରେ ବିଜୟୀ ହେବେ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମହିଳାମାନଙ୍କୁ କେତେ ପ୍ରାଧାନ୍ୟ ଦିଅନ୍ତି, ଯେହେତୁ ସେଇଟା ଆମ ଝାରସୁଗୁଡ଼ା ଜିଲ୍ଲା, ମୋତେ ନିଶ୍ଚିତ ଭାବରେ ଦାୟିତ୍ୱ ମୋତେ ଦିଆଯିବ ଆଉ ମୁଁ ସେଇଟା ବହୁତ ଭଲ ଭାବରେ ତୁଳେଇବି ମଧ୍ୟ।